କାମିନୀ, ଆରେ ସବୁ କଣ କରୁଛ? ଆରେ ବନ୍ଧୁକ ତଳୁ କର।
ନାଇଁ, ଆଜି ମୁଁ ତମ କଥା ଶୁଣିବିନି। ଏ କାମ ମତେ ବହୁତ ଆଗରୁ କରିଦେବାର ଥିଲା। ମୁଁ ଯଦି ଆଗରୁ ୟାକୁ ୟା ଜାଗା ଦେଖେଇ ଦେଇଥାନ୍ତି ନା, ତାହେଲେ ଆଜି ହୁଏତ ମୋ ଜାନକୀର ଆତ୍ମାକୁ କଷ୍ଟ ହଉନଥାନ୍ତା। ହେଲେ କିଛି କଥା ନାହିଁ, କିଛି କଥା ନାହିଁ। ଏବେ ଇଏ ମରିବ, ଆଉ ଇଏ ମଲେ ମୋ ଜାନକୀ ଖୁସି ହବ, ତା କଷ୍ଟ ଦୂର ହବ, ତା ଆତ୍ମା ଶାନ୍ତି ପାଇବ।
କାମିନୀ, ତମେ ପାଗଳି ହେଇଯାଇଛ। ଆରେ ବନ୍ଧୁକ ତଳୁ କର।
ତଳକୁ କର ମା ବନ୍ଧୁକ।
ମୁଁ ପାଗଳି ହେଇନି, କିନ୍ତୁ ଯଦି ମୁଁ ୟାକୁ ନ ମାରିବି ତାହେଲେ ମୁଁ ମୋ ଝିଅର ଆତ୍ମାକୁ ମୋକ୍ଷ ଦେଇପାରିଲିନି ବୋଲି ଭାବିକି ପାଗଳି ହେଇଯିବି। ମୋ ଝିଅର ଆତ୍ମାର ଖୁସି ପାଇଁ ୟାକୁ ମରିବାକୁ ହବ।
ଜଣେ ବଞ୍ଚିଥିବା ଲୋକର ଆତ୍ମାକୁ ଆପଣ କେମିତି ମୋକ୍ଷ ଦେଇପାରିବେ? ଜଣେ ବଞ୍ଚିଥିବା ଲୋକର ଆତ୍ମା କଷ୍ଟରେ କେମିତି କାନ୍ଦିପାରିବ ଜେଜେମା?
କଣ କହୁଛ ଚିକି ବୋମା? ଜାନକୀ ବଞ୍ଚିଛି?
ହଁ, ସେ ବଞ୍ଚିଛନ୍ତି ଆଉ ଏଇ ଘରେ ଅଛନ୍ତି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।